ପ୍ରାଇମେରୀ ଟିଚର ବହୁତ ଦିନରୁ ନିର୍ଯାତିତ ହେଇକରି ଅଛୁ ଓଡ଼ିଶାରେ। ଆଉ NPS କହିଲେ ଆପଣମାନେ ସମସ୍ତେ ଜାଣନ୍ତି, ବହୁତ ଦୁଃଖ ଆମର ଯେ ଆମର ଏତେ ଦିନ ପର୍ଯ୍ୟନ୍ତ ଆମ ଡିମାଣ୍ଡକୁ ଆମେ ସରକାର ପାଖରେ ରଖୁଛୁ, କିନ୍ତୁ ସେମାନେ ବି ମଧ୍ୟ ଆମକୁ କୌଣସି ପ୍ରକାର ଆମର କର୍ଣ୍ଣପାତ କରୁନାହାନ୍ତି। ତେଣୁ କରିକିରି ଆମେ ସମସ୍ତେ ମନସ୍ଥ କରିଛୁ ଯେ ଏଇ ସମୟରେ ଆମେ ଆନ୍ଦୋଳନକୁ ଆସିକିରି ଯେମିତି ହେଲେ ଆମ ଡିମାଣ୍ଡ ନେଇକରି ଯିବୁ ବୋଲିକିରି। ଏବଂ ଯେଉଁ ଦୁଇ ଗୋଟି ଡିମାଣ୍ଡ ଆମେ ରଖିଛୁ ସାର୍, ଆମର 2017 ମସିହାରେ ଆମର କ୍ୱାଲିଫିକେସନ୍ ଅପଗ୍ରେଡ଼ ହେଇଥିଲା, କିନ୍ତୁ ତଥାପି ଆମକୁ ପୋଷ୍ଟ ଅପଗ୍ରେଡ଼ କରିକିରି ସେ ଅନୁରୂପ ଆମକୁ ଗ୍ରେଡ଼ ପେ ମିଳିନାହିଁ। ସେଇଟା ଆମକୁ ବହୁତ ଦୁଃଖ ଲାଗିଲା। ଏବଂ ଆମେ ଚାକିରି ଯେତେବେଳେ 2001ରୁ ଆରମ୍ଭ କରିକିରି ଆମେ ଚାକିରି କରି କରି ଆସିଲୁ ସାର୍, ଅନେକ ଥର ନିଯୁକ୍ତି ହେଲା, କିନ୍ତୁ ସେଇ 6 ବର୍ଷ 8 ବର୍ଷ ଆମର କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ଆମର ସର୍ଭିସ୍ ବୁକ୍ରେ ସାର୍ ଜିରୋ କରି ଦିଆଗଲା। ସେଇଟା ଆମକୁ ବହୁତ ଦୁଃଖ ଲାଗୁଛି ଜିନିଷଟା। ଏଇଟାକୁ ସରକାର ନ ଶୁଣିବା ବହୁତ ଦୁଃଖର କଥା। ୟାର ଆଗରୁ ଏଇ କଣ୍ଟ୍ରାକ୍ଚୁଆଲ କହିକିରି ମାନେ ବହୁତ ବିଭାଗରେ ମାନେ କଣ୍ଟ୍ରାକ୍ଚୁଆଲକୁ ତାଙ୍କର ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେଇକିରି ତାକୁ ରେଗୁଲାରାଇଜ୍ କରି ଦିଆଗଲା, ମାତ୍ର ଆମର ଏଇ ପ୍ରାଇମେରୀ ଟିଚରକୁ ସାର୍ ଛାଡ଼ି ଦିଆଗଲା। ସେଥିପାଇଁ ଆମେ ବହୁତ ଦୁଃଖିତ। ଏବଂ ଶିକ୍ଷକ ସମାଜ ଆମର ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଗଢ଼ିବା ଆମର ଶିକ୍ଷକମାନଙ୍କର ହାତରେ ରହୁଛି। ଆମେ ଗୁରୁ, କିନ୍ତୁ ଆମର କଥା ନ ଶୁଣିବା ବହୁତ ଦୁଃଖର ବିଷୟ। ତେଣୁ ସମ୍ମାନୀୟ ମୁଖ୍ୟମନ୍ତ୍ରୀ, ସମ୍ମାନୀୟ ଶିକ୍ଷାମନ୍ତ୍ରୀ ନିଶ୍ଚିତ ଭାବରେ ଆମକୁ ଆଗରୁ ମଧ୍ୟ ଆଶ୍ୱାସନା ଦେଇଛନ୍ତି ଯେ ପ୍ରାଥମିକ ଶିକ୍ଷକ ହେଉଛନ୍ତି ଏ ଶିକ୍ଷାର ମେରୁଦଣ୍ଡ, ତେଣୁ କରିକିରି ତାଙ୍କର ପାଇଁ ଆମେ କିଛି ନା କିଛି କରିବୁ ବୋଲିକିରି କହି ଆସୁଛନ୍ତି। ସେଇଟାକୁ ଆମେ ନେବା ପାଇଁ ଆସନ୍ତା 5 ତାରିଖରେ ଆସିବୁ। ଆଉ ଏଇଟା ଆମର 30ଟା ଜିଲ୍ଲାରୁ ଲକ୍ଷାଧିକ ଶିକ୍ଷକ ଏଇ ରାଜରାସ୍ତାକୁ ଓହ୍ଲେଇବୁ ସାର୍। ଧନ୍ୟବାଦ।
ପ୍ରାଥମିକ ଶିକ୍ଷକ ମହାସଂଘ ଜଣେ ସକ୍ରିୟ ସଭ୍ୟ। ଆମର ସରକାରଙ୍କ 2001 ମସିହାରୁ ପ୍ରାଥମିକ ଶିକ୍ଷକମାନଙ୍କର କୌଣସି ଗୋଟିଏ ଗ୍ରେଡ୍ ପେ ବୃଦ୍ଧି କରାଯାଇ ନାହିଁ। ତେଣୁ ଆମେ ଦୀର୍ଘ ଦିନ ହେବ ସରକାରଙ୍କୁ ଆମର ଗ୍ରେଡ୍ ପେ ବୃଦ୍ଧି ପାଇଁ ଆମେ ଜଣାଇଥିଲେ ମଧ୍ୟ ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ସଚିବ ଏବଂ ବିଭାଗୀୟ କମିଶନର ସମସ୍ତଙ୍କୁ ଜଣାଇଲା ପରେ ମଧ୍ୟ ସରକାର ଆମର କୌଣସି ଦାବି ପୂରଣ କରିନାହାନ୍ତି। ତେଣୁ ଆମେ ସମସ୍ତେ ଓଡ଼ିଶାର ପାଖାପାଖି 1.5 ଲକ୍ଷ ଶିକ୍ଷକ ଆମର ଯେଉଁମାନେ NPS ବର୍ଗର ଅଛନ୍ତି, ସମସ୍ତେ ଏକତ୍ରିତ ହୋଇ ଆଗାମୀ 5 ତାରିଖ ଦିନ ରାଜରାସ୍ତାକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଛୁ। ଯଦି ସରକାର ଆମ ସଂଘର ଯେଉଁ ଦୁଇ ଦଫା ଦାବି ରହିଛି ଯେ ପୋଷ୍ଟ ଅପଗ୍ରେଡ଼ କରି 35,400 ଏବଂ 4200 ଗ୍ରେଡ଼ ପେ ଦେବା ପାଇଁ ଆମର ଯେଉଁ ନିଷ୍ପତ୍ତି ନିଆହେଇଛି। ଦ୍ୱିତୀୟ ଦାବି ରହିଛି ଯେ ଠିକା ନିଯୁକ୍ତିକି ଉଚ୍ଛେଦ କରି ମୂଳ ଚାକିରିରେ ଗଣନା କରି ଆମକୁ ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରିବା ପାଇଁ ସରକାର ଉପରେ ଆମେ ଦାବି ରଖିଛୁ। ଯଦି ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ ବର୍ଷ ଯେତେବେଳେ ସେ ବିରୋଧୀ ଦଳ ନେତା ଥିଲେ, ସିଏ ମଧ୍ୟ ଆମ ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆମେ ଆଶା ଓ ଭରସା ରଖିଛୁ ଯେ ପ୍ରାଥମିକ ଶିକ୍ଷକମାନଙ୍କର ଦାବି ନିଶ୍ଚିନ୍ତ ପୂରଣ କରିବେ। ତେଣୁ ଆସନ୍ତା 4 ତାରିଖ ଡିସେମ୍ବର 4 ସୁଦ୍ଧା ଯଦି ସରକାର ସହୃଦୟତାର ସହିତ ଆମ ପ୍ରାଥମିକ ଶିକ୍ଷକମାନଙ୍କର ଦାବି ପୂରଣ ନ କରନ୍ତି, ତାହେଲେ ଆଗାମୀ ଡିସେମ୍ବର 5 ତାରିଖରେ ସାରା ରାଜ୍ୟରେ 1.5 ଲକ୍ଷ ଶିକ୍ଷକ ରାଜରାସ୍ତାକୁ ଓହ୍ଲାଇବେ ବୋଲି ନିଷ୍ପତ୍ତି ନେଇଛୁ।